ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବ। ମୁଇଁ ବି ଭଲ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ଇଟା ଦେଖୁନ୍, ଇଟା ଦଶା ଦିନର ଭିଡ଼ିଓ ଥିଲା। ଇନକା ମର୍ଣ୍ଣିଂର 5:30, 6 ଆଡ଼େ ହଉଥିଲା। ତ ଇଟା ଆମେ ସକାଲୁ ଉଠିକିନା ସମସ୍ତେ ନିଜ ନିଜର କାମରେ ବିଜି ଥିଲୁ। ପହଲା ତ ଆମେ ପାଏନ୍ ଛିନା ବୁତାକେ ସାରିଦେଲୁ, କାଏଁଯେ କି ଇଟା ନା ଆମେ ଆଜିକା ପାଏନ୍ ଚଲେଇ କହିଥିଲୁ। ଆମର୍ ଆଡ଼େ ଏନ୍ତା ଦିନେ ଛାଡ଼ି ଦିନେ ପାଏନ୍ ଚଲସି କିନି, ବେଲେ ଆଜକା ଆମେ ଟିକେ ଆମର୍ ଦଶା ଥିଲା, ତ ସେଥିଲାଗି ବୋଲି ଆମେ ଚଲେଇ କହିଥିଲୁ। ତ ଆମେ ଭାବଲୁ ପହିଲା ପାଏନ୍ ଛିନା ବୁତାକେ ସାରି ଦେସୁ, ଘଣ୍ଟେ ଆଡ଼େ ଚଲସି ପାଏନ୍। ତ ପହିଲା କାମ୍କେ ସାରି ଦେସୁ, ତାପରେ ଫେର୍ ବାକିଟା ଘରଟା ଘରେ କର୍ମାନ ବୋଲିକିନା କହେଲୁ। ଆଉ ପହିଲା ପାଏନ୍କେ ଛିନି ଛୁନା ଦେଲୁ ସମସ୍ତେ। ଆଉ ଯେନେ ତଲ୍ ଆଡ଼େ ନି ଖାଲି କାଁ ହେନକା ଭୁଜି ଆମେ ଦେମୁ ବୋଲିକିନା, ତ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି। ତ ସିଆଡ଼େ ଆମେ ଟେଣ୍ଟ ଟୁଟା ବି ଗାଡ଼ି ଦେଇଛୁ। ତ ହେଟା ଦଶା ଦିନର ଭିଡ଼ିଓ ଏ, ଦେଖୁନ୍ ହେଟା। ମୋର୍ ମାମୁଁ ଆଉ ସୁଦାମ କରି ହେଟା ଯାଉଥିଲେ ଘାଟକେ, ସେ ପୂଜା ସାମାନ ନେଇ ଦଉଥିଲେ ଦଶା ଘାଟକେ। ଆଉ ବେଲେ ଇଆଡ଼େ ପୂଜା କରବେ ଆସିଲେ କହିଲେ, ବେଲେ ମୁଇଁ ପହିଲା ତାକେ ସଫାସୁଫି କରିଦେଲି, ବନ୍ଧେଇ ଚତରେଇ ଦେଲି, ହେନକା ଆସିଲେ ପୂଜା ହେବା। ତ ଏନକା ମୁଇଁ ସଫାସୁଫି କରିଦଉଛେ। ଇଆଡ଼େ ଦେଖୁନ୍, ନାସ୍ତା ବନାବାର୍ ଲାଗି ବି ପଲେଇ ଆସିଥିଲେ ନ। ଆଉ ଦଶା ଦିନ ତ ଆମେ ଆଲୁଚପ୍ ଆଉ ଚନା ଏଇଟା କରିଥିଲୁ। ତ ସେମାନେ ସିଆଡ଼େ ରେଡ଼ି ରୁଡ଼ା କରୁଥିଲେ। ଇଆଡ଼େ ଆମେ ଏଇଟା ମସଲା ବାଟୁଥିଲୁ ତୁନ୍ ରାନ୍ଧବାର୍ ଲାଗି। ତ ଏନକା ଦେଖୁନ୍ ପହିଲେ, ତାପରେ ଫିର୍ ଆମେ ସବୁ ତା କାମ ସାରିଦେଲୁ। ଆଉ ଇନ ଫିର୍ ଆମେ ଏଇଟା ନାସ୍ତା କରି ପକାଲୁ। ଆଉ ଆଲୁଚପ୍ର ଟେଷ୍ଟ ନା ବହୁତ ବଢ଼ିଆ ଲାଗୁଥିଲା। ତ ଇନ ଆମେ ପହିଲା ଖାଇଦେସୁଁ, ଆଜ୍ ତ ଖାନା ବି ଲେଟ୍ ହେବା ବୋଇଲୁ, ଆଉ ପେଟ୍ ଭରା ପୁରା ଖାଇଦେଲୁ। ଇଆଡ଼େ ଯେଟା ମୋର୍ ମା ଘରେ ଏଇଟା ଗାଧେଇ ଯିବା ଲାଗି ବାହାରି ଯାଇଥିଲେ, ନଖ ନୁକା କଟଉଥିଲେ। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ ଆଜ୍ ଆମେ କେନ୍ତା କାଣା କଲୁ ଯେ। ଆଉ ଆପଣମାନଙ୍କୁ ଯେନ୍ତା କି କହିଥିଲି ଭିଡ଼ିଓଟା ଟିକେ ଲେଟ୍ରେ ଯିବା ବୋଲିକିନା, ତ ଚାଲୁନ୍ ଦେଖମା ଆମେ କେନ୍ତା କାଣା କଲୁ ଯେ ଆପଣମାନଙ୍କୁ ଦେଖାମି। ଯେନ୍ମାନେ ମୋ ଭିଡ଼ିଓକେ ଏତ୍କି ଦୂର ଦେଖିଲେନ, ଲାଇକ୍ ନାଇଁ କରନ୍, ତ ଯାଇକିନା ପହିଲା ଲାଇକ୍ କରିଦଉନ୍।
A few moments later.
ତାରପରେ ଫିର୍ ଇନକା ଟାଇମ୍ ହଉଥିଲା 2:30। ଆଉ ଇନକା ଦେଖୁନ୍, ପୂଜା ବି ଷ୍ଟାର୍ଟ ହେଇଗଲାନ। ସମେ ଗାଧିକିନା ପଲେଇ ଆସିଥିଲେ। ଏଇଟା ଦଶା ଘାଟର ସବୁ କାମ ସାରି ସୁରାକିନା ଏଇଟା ଘରକେ ଆସିଥିଲେ। ଆଉ ଇନକା କେନ୍ତା ଅନ୍ଧାର କରିଛେ ଯେ ତ ଆପଣମାନେ ଦେଖିପାରୁଥିବେ। ଆଗଦି ଦେଖୁନ୍, ଆପଣମାନଙ୍କୁ ସବୁ ଦେଖଉଛେ। ଇନ ଦେଖୁନ୍, ପୂଜା ହଉଥିଲା। ତ ଏଇଟା ମୋର୍ ମାମୁଁ ଇଆଡ଼େ ନା ଆସିକିନା ଟିକେ ଭିଡ଼ିଓ କରିଦେଇଛନ୍।
ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଗ୍ରାସଂ ମୁଦ୍ରାୟ ମୁଖ ସ୍ୱାହା ନିରୁଦ୍ଧାନ୍ତେ।
କିଛି नहीं है, କିଛି नहीं है, କିଛି नहीं है।
ତାରପରେ ଫିର୍ ଇନ ଯେନ୍ତା କି ଦେଖିଲେ, ଆମେ ଯେନ୍ତା ପୂଜାରେ ନି ବସିଛୁ କେଁ, ତାପରେ ଏନ୍ତା ଜୋରସେ ପାଏନ୍ ବର୍ଷିଲା ଯେ ଆମେ ଇଦି ହେଇ ନି ପାରଲୁ କି ସେଇଦି ହେଇ ନି ପାରଲୁ, ଭିଜି ଭିଜି ପୂଜା କରବାର୍କେ ପଡ଼ଲା। ଇନ ଦେଖୁନ୍, ଛତାରେ ଆମେ କାମ ଚଲେଇକିନା ପୂଜାଟା କଲୁ। ଆଉ ପାଏନ୍ ତ ବର୍ଷିଦେଲା, ଦୀପ୍ ଦୁପା ସବୁ ଲିଭିଗଲା, ଲେକିନ୍ ଫିର୍ ଆମେ ପାଏନ୍ଟା ଟିକେ ଛାଡ଼ଲା, ତାପରେ ଫିର୍ ଆମେ ଛତା ଧରିକିନା ଏଇଟା ପୂଜା କଲୁ। ଆଉ ଆମେ ଏଇନା ଭିତରେ ବସିଥିଲୁ ଆମର ସବୁ ପରିବାର, ଆଉ ବାହାରେ ଏକା ଏଇଟା ବ୍ରାହ୍ମଣ ଆଉ ଯିଏ କର୍ତ୍ତା ହେଇଥିଲେ ତାଙ୍କୁ ଏଇଟା ପୂଜା କରୁଥିଲେ ବାହାରେ ଏକା। ଆଉ ଏତେ ଜୋରସେ ପାଏନ୍ ବର୍ଷିଲା ଯେ ନି କହୁନ୍, ଅଚାନକ ପୁରା ଅନ୍ଧାର କରିଦେଲା ଆଉ ଏତେ ପାଏନ୍ଟେ ବର୍ଷିଦେଲା ଯେ ପୁରା ନି କହୁନ୍, ଏଇଟା ପୁରା କାଦୋ ହେଇଗଲା। ଆଉ କାହାର କାହାର ଆଡ଼େ ଟିକେ ପାଏନ୍ ବର୍ଷୁଛେ, ଟିକେ କମେଣ୍ଟରେ ବତାବେ। ଏଛେନ୍ ତ ଲଘୁଚାପ ବି ଅଛି ଆଉ ବହୁତ ଲୋକ ନା ଦେହ ବି ଖରାପ ହେଇଯାଉଛି। ଆଉ ଏନ୍ତେ ବି ମତେ ଏଛେନ୍ ତକ୍ ବି ଭଲ୍ ନୁହେଁ ଲାଗେ, ହେଥିଲାଗି ଟିକେ ଭିଡ଼ିଓଟା ଲେଟ୍ରେ ଯିବା, ଆପଣମାନଙ୍କୁ ଯେନ୍ତାକି କହିଥିଲି।
ଏ ଶୁଣ, ଭୋଜି ଲଗା ପରେ। ଏ ଥମ୍ବନେଲ୍ ଆଇବା, ଥମ୍ବନେଲ୍।
ଉଠେଇକରି ମଖେଇ ଦିଅ ସବୁ।
ଲାଗି।
ପାଣିଟା ଟିକେ ଟିକେ ହେଲେ ଫେର୍ ହେଲା।
ବର୍ଭନ୍ତା ବନ୍ଧୁ ବର୍ଗା ପ୍ରବଳ ରିପୁଗୁଣା ଯାନ୍ତୁ ପାତାଳ ମୂଳಂ ଦେଶେ ଦେଶେ ଚ କୀର୍ତ୍ତି ପ୍ରସରତୁ କୁନ୍ଦ ପୂର୍ଣ୍ଣେନ୍ଦୁ
ରାଜେଶ ଫୁଲ
କାହ୍ନା
ତ ହେନକା ଦେଖିଲେ ଆମର୍ ସବୁ ପୂଜାପୂଜି ସରିଲା ଦଶା ଦିନଟା। ଆଉ ଇଆଡ଼େ ଆମେ ପଲେଇ ଆସିଥିଲୁ ଖାଇକି। ଯେନ୍ତା ଆମେ ଖାଇକି ଆସିଲୁ, ଫେର୍ ପାଏନ୍ ବର୍ଷବା ଷ୍ଟାର୍ଟ ହେଇଗଲା। ଗୁଟେ ଗୁଟେ କାମ୍ ଯେନ୍ତା ହଉଛେ, ହେନ୍ତେ ପାଏନ୍ ବର୍ଷବାଟା ଷ୍ଟାର୍ଟ ହେଇଯାଉଛେ। ଇନକା ଦେଖୁନ୍, 4 ବଜି ଯାଇଥିଲା ନ ଇନ ଆମର୍ ଦଶା ଦିନ ଖାଉନ୍ ଖାଉନ୍। ତ ଇନ ଲେଟ୍ ହେସି, ତ ଆମର୍ ବି ଲେଟ୍ ହେଇଗଲା, ପୁରା 4 ବଜିଗଲା। ଇନକା ଆମେ ସମସ୍ତେ ଆସିକିନା ପହେଲା ଖାଇଦେଲୁ। ଆଉ ଆମେ ତ କିଛି ବାଢ଼ି ନି ପାରୁ କହିଲେ ବେଲେ ଏଇଟା ମୋର୍ ନାନୀ ଘରେ ମୋର୍ ଝିଅର ଝିମାନେ ସମସ୍ତେ ଏଇଟା ବାଢ଼ୁଥିଲେ। ଆଉ ଇଆଡ଼େ ଦେଖୁନ୍, ମୋର୍ ଦେହଟା ଏତେ ଜୋରସେ ଖରାପ ହେଇଗଲା ଯେ ନା ଏଇଟା ଆମେ ହସ୍ପିଟାଲ ଆସିଥିଲୁ। ଏଇଟା ଟିକେ ବାଗି ଭିଡ଼ିଓ ବନେଇ ଦେଇଥିଲା ଆର୍ଚି, ତ ଏଇଟା ମୁଇଁ ଯୁଡ଼ି ଦେଇଛେ। ତାରପରେ ଫିର୍ ନା ଏଇଟା ଆର ଦିନର ସକାଲର ଭିଡ଼ିଓ ଏ। ଏ ଦିନ ତ ମୁଇଁ କିଛି ବ୍ଲଗିଂ ନି କରି, ଖାଲି ମୋର୍ ଶୁଇ ଶୁଇ ଦିନ ଯାଇଛେ। ଏଇଟା ମୋର୍ ନାନୀ ମାନେ ଭିଡ଼ିଓ ବନେଇଛନ୍, ତ ସେଟା ବି ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଇନକା ଦେଖୁନ୍, ସମସ୍ତେ ଆମେ ଏଇଟା ସକାଲୁ ଉଠିକିନା ନା ଗାଧେଇ ଗୁଧାକିନା ଇନ ଆମେ ପୂଜା ବି ଆମର୍ ଷ୍ଟାର୍ଟ ହେଇଯାଇଥିଲା ନ। ଇନ ଦୁଇପହର ଟାଇମ୍ ଥିଲା ଏଇଟା କତ। ଏଇଟା ମୋ ନାନୀ ଘରେ ଇନ ଦେଖୁନ୍, ଅଧା ପୂଜା ସରି ଯାଇଥିଲା ନ। ଇନକା ତାପରେ ଏଇଟା ବଡ଼ ବାବାର ଝି ଆଉ ଏଇଟା ମୋର୍ ଦୁହି ନାନୀ କରି ଏଇଟା ଇନକା ଦୀପଦାନ କରୁଥିଲେ।
ଯାହା କିଛି ପକାଅ ହେଲା। ଓମ୍ ଦୀପଦାନାୟ ନମଃ। ପକାନ୍ତି ତୁମେ ପକା, ତୁମେ ପକା ସେଠି। ଓମ୍ ଦୀପଦାନାୟ ନମଃ। ତତ୍ସର୍ବେତ ବ୍ରହ୍ମେ ନମଃ। ବିଷ୍ଣୁ ନବଦ୍ୟାଦି ପୂର୍ବୋକ୍तं ବିଧି ବିଷୟं ଶୁଭं ନୈତୋଃ ଶୁଭं ପୁଣ୍ୟାୟ ପ୍रणीतोः ଓ ଶୁଭं ପୁଣ୍ୟାୟ ପ୍रणୀତୋः ଓ ନାଗସଗୋତ୍ରସ୍ୟ ତ ନା ବବଲି ନାଗସଗୋତ୍ରାଇ ବବଲି ନାମ୍ନି କନ୍ୟାं ନାଗସଗୋତ୍ରାଇ ଶ୍ରୁତି ନାମ୍ନି କନ୍ୟାं ଦଶତ ଜ୍ୟେଷ୍ଠପିତ ନାଗସଗୋତ୍ରସ୍ୟ ପଞ୍ଚମ ନାମ୍ନି ପ୍ରେତସ ପ୍ରତ୍ୟକ୍ତ ଦେହ ଘଣ୍ଟ ସମୟ ଦେବତା ଅବସ୍ଥିତ ଶ୍ରୀମା ପୁଷ୍ପାର୍ଥं ଦଶତ ଏକଦଶା ବିହିତ ଏକଦଶା ଦିବସେ ଏକୋଦିଷ୍ଟ ପ୍ରେତପିଣ୍ଡ କର୍ମଣି ସମୟ ମହା ଅନ୍ଧକାର ନିବାରଣାର୍ଥं ଦୀପଦାନାୟ ସ୍ୱଦାନ ସପୂଜ୍ୟ ସହିତ ବ୍ରହ୍ମଣାୟ ତୁଭ୍ୟମିନ ସମ୍ପ୍ରଦତେ। ନାଗସଗୋତ୍ରସ୍ୟ ନାଗସଗୋତ୍ରାଇ ସ୍ୟାନାମ୍ନି କନ୍ୟାं ତସତ ପିତ ମମ କହିବୁ ମମ ତସତ ପିତ ନାଗସଗୋତ୍ରସ୍ୟ ପବିତ୍ର ନାମ ପ୍ରେତସ୍ୟ ତସତ ଏକଦଶା ବିହିତ ଏକଦଶା ଦିବସେ ମହା ଅନ୍ଧକାର ନିବାରଣାର୍ଥं ଦୀପଦାନାୟ ସ୍ୱଦାନ ସପୂଜ୍ୟ ସହିତ ବ୍ରହ୍ମଣାୟ ତୁଭ୍ୟମିନ ସମ୍ପ୍ରଦତେ। ମସଲା ପାନି ହାତ ଶାନ୍ତୁ ଗୃହାଶାନ୍ତୁ ଶତ୍ରୁଣାं ଯଧି ନାଶସ୍ତୁ ମିତ୍ରାଣାं ମଦେୟସ୍ତବ ଦୀର୍ଘାୟୁତ ବଳବୀର୍ଯ୍ୟ ସମନ୍ୱିତ ପୁତ୍ର ପୌତ୍ର ଧନୈଶ୍ୱର୍ଯ୍ୟ କୀର୍ତ୍ତି ମହାବୃଦ୍ଧି ପ୍ରଶସ୍ତ ସର୍ବପାପନାଶିନୀ ଯଶୋବଳಂ ପ୍ରତାପୋଦୟ ଜ୍ଞାनं ସୁଖं ଭାର୍ଗବं ସୂର୍ଯ୍ୟ ସୁଖं ରାହୁରହୟ କେତୁ ପ୍ରସାଦ। ବାପା ସାର୍ଥିକ ପ୍ରପିତାମହ ଅଜା ଲୋକ ପିତାମହ କହିନଜା ରାମଚନ୍ଦ୍ର ପିତାମହୀ ମା ମୋହନ ପ୍ରପିତାମହୀ।
ଆଉ ନା ଆମର୍ ଇ କାମ ଦିନ ବି ବେଶୀ ଟିକେ ଲେଟ୍ ହେଇଯାଇଥିଲା ନ, 1-1:30 ପୁରା ବାଜି ଯାଇଥିଲା ନ। ଇନକା ଆମର୍ ପୂଜା ବି ଲେଟ୍ରେ ଟିକେ ଷ୍ଟାର୍ଟ କଲୁ କିନି ବେଲେ ମାନେ ଖାଇବାର୍କେ ବି ଟିକେ ଲେଟ୍ ହେଇଗଲା। ଇନକା ଆମର୍ ପୂଜା ସରିଲା, ତାପରେ ଫେର୍ ଆମର୍ ଘର ଘର ଯେତେ ଅଛୁ ଆମେ ପହେଲା ପାଏନ୍ ଛଡ଼େଇକିନା ଖାଇଲୁ, ତାପରେ ଫେର୍ ସିଆଡ଼େ ଭୋଜି ଷ୍ଟାର୍ଟ ହେଲା। ସୋ ଫ୍ରେଣ୍ଡସ୍, ଆଜି ଲାଗି ବସ୍ ଏତେ, ଫେର୍ ଭେଟ୍ମା ନେକ୍ସଟ ଭିଡ଼ିଓରେ। Thank you.